ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉ ବା ଯାଜପୁର ଡିଷ୍ଟ୍ରିକ୍ଟ ହେଉ ବା ଅନ୍ୟ ଡିଷ୍ଟ୍ରିକ୍ଟର ହେଉ, ପିଲାମାନେ ବହୁତ ଡିପ୍ରେସନ୍ ରହୁଛନ୍ତି ଏବଂ ଯାହାଫଳରେ ସେମାନେ କ'ଣ କହୁଛନ୍ତି ନା ଡିପ୍ରେସନ୍ରେ ଯାଇକି ବହୁତ ଟେନସନ୍ରେ ରହୁଛନ୍ତି। କାହିଁକି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉ, ଯାଜପୁର ଡିଷ୍ଟ୍ରିକ୍ଟ ହେଉ, ପିଲାମାନଙ୍କର ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଯାହା କିଛି ଆପଣଙ୍କର ଭାଇବା ଟେଷ୍ଟ ବା ଆପଣଙ୍କର ଟ୍ରେଡ୍ ଟେଷ୍ଟ ସେମାନେ ପାଖାପାଖି 4 ମାସ ପାଖାପାଖି ଦେଇସାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କ ପାଖରେ ଅପଡ଼େଟ୍ ନାହିଁ ଏବଂ ପିଲାମାନେ ବହୁତ ଡିପ୍ରେସନ୍ ରହୁଛନ୍ତି। ଯାହାଫଳରେ ପିଲାମାନେ ମଧ୍ୟ ମୋତେ ମେସେଜ୍ କରୁଛନ୍ତି, କଲ୍ ମଧ୍ୟ କରୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ କହିବା ସତ୍ତ୍ୱେ ମଧ୍ୟ ସେମାନେ ମଧ୍ୟ ଏସ୍ ପି ସାର୍ଙ୍କ ପାଖକୁ ଯାଇଥିଲେ ଏବଂ ମଧ୍ୟ ସେମାନେ ଲିଖିତ ଭାବରେ ଦେଇଥିଲେ ଏବଂ ଏସ୍ ପି ସାର୍ ମଧ୍ୟ କହିଥିଲେ ଆପଣଙ୍କ ଜୁନ୍ 10 ତାରିଖ ଆପଣଙ୍କ ରେଜଲ୍ଟଟି ଆସିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୁନ୍ 11 ହୋଇକି ଜୁନ୍ 12 ହେଲା ସତ୍ତ୍ୱେ ମଧ୍ୟ ଆପଣଙ୍କର ବର୍ତ୍ତମାନ କୌଣସି ରେଜଲ୍ଟ ନାଁ ଦେଉନାହିଁ। କିନ୍ତୁ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣଙ୍କ ହାଏଷ୍ଟ ଭାଇବା ସରିଲା କିମ୍ବା ଟେଷ୍ଟ ସରିଲା, ହାଏଷ୍ଟ 10ରୁ 15 ଦିନ ଭିତରେ ତାଙ୍କ ରେଜଲ୍ଟ ବି ବାହାରି ଯାଉଛି। ତେଣୁ ଏଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉ କିମ୍ବା ଯାଜପୁର ଡିଷ୍ଟ୍ରିକ୍ଟ ହେଉ, ଭାଇମାନଙ୍କର ଯେ କମେଣ୍ଟ ଥିଲା, ତେଣୁ ସେମାନଙ୍କର କଥା ମାନିକି ମୁଁ ମଧ୍ୟ ଆର୍ଆଇଙ୍କ ଯାହା କିଛି ରହୁଛି, ଆପଣଙ୍କ ହୋମଗାର୍ଡ଼ ଡିପାର୍ଟମେଣ୍ଟର ମୁଖ୍ୟ ଯିଏ ଆର୍ଆଇ ରହୁଛନ୍ତି, ତାଙ୍କ ପାଖକୁ ମଧ୍ୟ କଲ୍ ଲଗେଇଥିଲି ଏବଂ ସେ ମଧ୍ୟ ମୋତେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହିଦେଲେ। କହିଲେ ଆମ ପାଖରେ କୌଣସି ରେଜଲ୍ଟ କଥା ହିଁ ନାହିଁ, ରେଜଲ୍ଟ ବି ଆମ ପାଖରେ ନାହିଁ। ତେଣୁ ରେଜଲ୍ଟ ସମସ୍ତ ଡିଟେଲ୍ସ ଏସ୍ ପି ସାର୍ଙ୍କ ପାଖରେ ଅଛି। ତେଣୁ ଆପଣମାନେ ଏସ୍ ପି ସାର୍ଙ୍କ ସହିତ କଥା କୁହନ୍ତୁ ବା ଏସ୍ ପି ସାର୍ଙ୍କ ସହିତ ମିଟ୍ କରନ୍ତୁ। ତେଣୁ ମୁଁ ମଧ୍ୟ ଆଉ ଥରେ, ଆପଣମାନେ ଜାଣିଥିବେ, ଆପଣଙ୍କ ଓଡ଼ିଶା ହୋମଗାର୍ଡ଼ରେ ଯାହା କିଛି ରହୁଛି, ଗୋଟେ ମହାସଂଘ ରହୁଛି, ସିଏ ରହୁଛନ୍ତି, ସେଥିରେ ମୁଖ୍ୟ ଯିଏ ରହୁଛନ୍ତି ରଞ୍ଜନ ମଲ୍ଲିକ ସାର୍ ଯିଏ ରହୁଛନ୍ତି ମୁଖ୍ୟ, ସିଏ ମଧ୍ୟ ହୋମଗାର୍ଡ଼ ଡିପାର୍ଟମେଣ୍ଟର ମଧ୍ୟ ଜବ୍ କରିଛନ୍ତି। ଏବଂ ଯାହା କିଛି ଆପଣମାନେ ଜାଣିଥିବେ, ଆଗାମୀ ଦିନରୁ ଯେ ସମସ୍ତ ଆନ୍ଦୋଳନ ହେଇ ଆସୁଛି, ସେଥିରେ ସିଏ ମୁଖ୍ୟ ଥିଲେ। ଯାହା କିଛି ରଞ୍ଜନ କୁମାର ମଲ୍ଲିକ, ଯାହା କିଛି ସେ ପୁରୀ ଡିଷ୍ଟ୍ରିକ୍ଟର ରହୁଛନ୍ତି, ତାଙ୍କ ପାଖକୁ ମଧ୍ୟ ମୁଁ କଲ୍ ଲଗେଇଥିଲି ଏବଂ ସେ ମଧ୍ୟ କହିଲେ, ଦେଖନ୍ତୁ, ମୁଁ ଆପଣମାନଙ୍କ ଦୁଃଖ ଜଣିଲି ଏବଂ ମଧ୍ୟ କହିଲି ପିଲାମାନେ ଯାଇକି ଏସ୍ ପି ସାର୍ଙ୍କୁ ଦେଖା କରିଛନ୍ତି ଏବଂ ଲିଖିତ ଭାବରେ ମଧ୍ୟ ଦେଇଛନ୍ତି। କହିଲେ ଆଉ ଥରେ ଆପଣମାନେ ଯାଆନ୍ତୁ, ଯାହାଫଳରେ ଆପଣମାନେ କ'ଣ କହୁଛନ୍ତି ମୋତେ କୁହନ୍ତୁ। ତେଣୁ ମୁଁ ମଧ୍ୟ ମୋ ତରଫରୁ ନୁହେଁ, ଏ ଯେ ରଞ୍ଜନ ମଲ୍ଲିକ ଯିଏ ମହାସଂଘର ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ତରଫରୁ ମୁଁ ମଧ୍ୟ ଆଉ ଥରେ କହୁଛି, ଆପଣମାନେ ଆଉ ଥରେ ଯାଇକି ପଚାରନ୍ତୁ, ଏସ୍ ପି ସାର୍ଙ୍କ ସହିତ ଡାଇରେକ୍ଟ ମିଟ୍ କରନ୍ତୁ ଏବଂ ଆପଣମାନେ କହିବେ 10 ତାରିଖ ରେଜଲ୍ଟ ବାହାରିବା କଥା ସାର୍ ଆପଣମାନେ କହିଥିଲେ, କ'ଣ ପାଇଁ ଏତେ ଡିଲେ ହେଉଛି, ଆମ ରେଜଲ୍ଟ କେବେ ବାହାରିବ, ତାଙ୍କୁ ପଚାରନ୍ତୁ। ପଚାରିଲା ପରେ ସେମାନେ କ'ଣ କହୁଛନ୍ତି ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣିବେ ଏବଂ ଯାହାଫଳରେ ଆପଣମାନଙ୍କର ଆଗାମୀ ଦିନ କ'ଣ ଆମେ କରିବୁ। ଆପଣଙ୍କର ଯେ ମଲ୍ଲିକ ସାର୍ଙ୍କ ସହିତ ମୁଁ କଥା ହେଇଛି, ସେ ମଧ୍ୟ କହିଛନ୍ତି, କହିଲେ ଆପଣମାନେ ଆଉ ଥରେ ଯାଆନ୍ତୁ, ଯାହାଫଳରେ ଆମେ କ'ଣ ହୋଇପାରିବ ନ ହୋଇପାରିବ ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ତେଣୁ ଆଉ ଥରେ ମୋର ରିକ୍ୱେଷ୍ଟ ହେଉଛି, ଯଦି ଆପଣମାନେ ସିରିୟସଲି ଅଛନ୍ତି, ତେଣୁ ଆପଣମାନେ ଆଉ ଥରେ ଯାଆନ୍ତୁ ଏସ୍ ପି ସାର୍ଙ୍କ ପାଖକୁ ଏବଂ ତାଙ୍କୁ ମଧ୍ୟ ଆଉ ଥରେ ଲିଖିତ ଭାବରେ ଦିଅନ୍ତୁ। ଲିଖିତ ଭାବରେ ଦେବେ, ଆପଣମାନେ ଦେବେ, 10 ତାରିଖ ଆପଣ କହିଥିଲେ 10 ତାରିଖ ରେଜଲ୍ଟ ବାହାରିବ, 10 ତାରିଖ ରେଜଲ୍ଟ ବାହାରିଲାନି, ବର୍ତ୍ତମାନ ଆମେ କ'ଣ କରିବୁ? ତେଣୁ ସେମାନେ ଡିଟେଲ୍ସ ଭାବରେ କହିବେ, ଯାହା କିଛି କହିବେ ଆପଣମାନେ ମୋତେ କହିବେ ଏବଂ ମୁଁ ମଧ୍ୟ ରଞ୍ଜନ ମଲ୍ଲିକ ନାମରେ ମୁଁ ମଧ୍ୟ ଆପଣମାନଙ୍କୁ ତାଙ୍କ ଡିଟେଲ୍ସ ଆପଣଙ୍କୁ ଯାହା କହିଥିବେ ମୁଁ ତାଙ୍କୁ ଜଣିବି ଏବଂ ସେ ମହାସଂଘରେ ମୁଖ୍ୟ ଯିଏ ଅଛନ୍ତି ରଞ୍ଜନ ମଲ୍ଲିକ, ସେ ମଧ୍ୟ କିଛି ଗୋଟେ ବାଟ ଆପଣମାନଙ୍କ ପାଇଁ ଖୋଲିବେ। ଯାହା କିଛି ମୋ ଦ୍ୱାରା ହେଇପାରୁଛି, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାଣପଣ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ସପୋର୍ଟ କରନ୍ତୁ ଏବଂ ଯେବେ କିଛି ରେଜଲ୍ଟ ବାହାରିବ ତେବେ ମୁଁ ମଧ୍ୟ ସର୍ବପ୍ରଥମେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାର୍ଫତରେ ଦେବା ପାଇଁ ଚେଷ୍ଟା କରିବି। ଏବଂ ଆପଣମାନେ ମଧ୍ୟ ରଞ୍ଜନ ମଲ୍ଲିକ ସାର୍ଙ୍କ ସହିତ ମଧ୍ୟ କଥା ହେଇପାରିବେ। ତାଙ୍କର ଫେସବୁକ୍ ଆଇଡ଼ିରେ ମଧ୍ୟ ଆପଣମାନେ ରଞ୍ଜନ ମଲ୍ଲିକ ଆଇଡ଼ି ମାରିଦେବେ ଏବଂ ତାଙ୍କର ଡିଟେଲ୍ସ ଆପଣମାନେ ପାଇପାରିବେ। ଯାହା କିଛି ଆପଣମାନଙ୍କ ଆଗାମୀ ଦିନରୁ ଯେ ଆନ୍ଦୋଳନ ହେଇ ଚାଲିଛି, ଆପଣଙ୍କର ଦରମା ନେଇକି ହେଉ, ଆପଣଙ୍କ ଡ୍ୟୁଟି ନେଇକି ହେଉ ବା ଆପଣଙ୍କର ଫୁଡ଼୍ ପ୍ୟାକେଜ୍ ନେଇକି ହେଉ, ବା ଆପଣଙ୍କର ଫୁଡ଼୍ ପ୍ୟାକେଜ୍ ହେଉଛି ଆପଣଙ୍କର ଯାଉଛନ୍ତି, ଆପଣଙ୍କ କୌଣସି ଲୋ ଇଏରେ ଯାଉଛନ୍ତି ଡ୍ୟୁଟି କରିବା ପାଇଁ, ସେଠି ଆପଣଙ୍କ ଫୁଡ଼୍ ପ୍ୟାକେଜ୍ ପାଇଁ ସିଏ ମଧ୍ୟ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ସେ ଦାବିପତ୍ର ରଖିଛନ୍ତି, ଏମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ଯାଇଛନ୍ତି। ଏ ଯେ ରଞ୍ଜନ ମଲ୍ଲିକ ସାର୍ ଯିଏ ରହୁଛନ୍ତି, ସେ ଛୋଟ ମୋଟ ଲୋକ ନୁହନ୍ତି। ସେ ତାଙ୍କର ମାନେ ସିଏ ନିଜର ଜବ୍ ନେଇକି ମଧ୍ୟ ସେ ସୁପ୍ରିମକୋର୍ଟ ପାଖକୁ ପର୍ଯ୍ୟନ୍ତ ସେ ଯାଇଛନ୍ତି। ମାନେ ଆଉ ଥରେ ଯାଆନ୍ତୁ, ଯାହା କିଛି ସେମାନେ କହୁଛନ୍ତି ମୋତେ।
କମେଣ୍ଟ କରି କୁହନ୍ତୁ। କମେଣ୍ଟ କରି କହିଲେ ଆମେ ରଞ୍ଜନ ସାର୍ଙ୍କ ସହିତ ମୁଁ ଆଉ ଥରେ କଥା ହେବି। କଥା ହେଲା ପରେ ତାପରେ ଆପଣମାନଙ୍କୁ କ'ଣ ହେଇପାରିବ, ଯାହା କିଛି ମୁଁ ସର୍ବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଏହା ଥିଲା ଅପଡ଼େଟ୍ ଆଜିକା ପାଇଁ। ଯଦି ପ୍ରଥମ ଥର ପାଇଁ ଆମ thanks ସବ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। Thank you watching video. Jay Jagannath.